ଦେଖ, ଦି ଯା ଯାକ କେମିତି ଏକା ଏକା। Hello friend, Jay Jagannath and welcome back to my YouTube channel. ମୁଁ ସନ୍ଧ୍ୟା। ତ ଆଜିର ବ୍ଲଗ୍ଟା ଆପଣଙ୍କ ପାଇଁ ଏଇଥିପାଇଁ ନେଇ ଆସୁଛି ଯେ ଆଜି ହେଉଛି ଆମ ଲକିର କିଛି ଛୋଟ ପୂଜା ଘରେ ହେଇଥିଲା। ତ ସେ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି, ଆମ ଘରେ ଆଜି କେମିତି ପୂଜା ହେଇଥିଲା, ସବୁ କେମିତି ରୋଷେଇ ହେଇଥିଲା। ତ ଏମିତି ତ କାହାକୁ କିଛି ଡକା ହେଇନି ଆମ ଘରେ, କାହିଁକି ନା ତା'ର ଜନ୍ମଦିନ ହେବ। ତ କାହାକୁ ଏମିତି ଡକା ହେଇନି। ତ ସେମିତି ଖାଲି ଘରେ ଟିକେ ପୂଜା ହେଇଯାଇଥିଲା ଆଉ ଖାଲି ତା ଅଜା ଘରୁ ସମସ୍ତେ ଯିଏ ଆସିଥିଲେ। ତ ଆମ ଘରେ ଏମିତି ଟିକେ ପୂଜା ହେଇଥିଲା ଆଉ ଘରେ ଏମିତି ରୋଷେଇ ହେଇଥିଲା। ରାତିରେ ଆମର ଭାଗବତ ହେବ, ତ ମୁଁ ଆପଣଙ୍କୁ ନେଇ ଆସିବି, ଦେଖେଇବି ଆପଣଙ୍କୁ କେମିତି ଆମର ଭାଗବତ ହେଇଥିଲା, କେମିତି ସବୁ ପୂଜା ହେଇଥିଲା। ତ ଚାଲନ୍ତୁ ଆମେ ଦେଖିବା ଆମର ସବୁ କେମିତି ପୂଜା ଭାଗବତ।
ନିଜ ପିନ୍ଧିବାକୁ ସବୁ ପିନ୍ଧିକି ତ ଶ୍ୱଶୁର କଣ ପିନ୍ଧିକି ମୋ ନାତୁଣୀ ଧରିକି ବସିବେ। ସେଇ କଦଳୀ
ବିଭାଗ ଅମୃତ ନୈବେଦ୍ୟଙ୍କର ସ୍ୱାହାଂ ନୈବେଦ୍ୟಂ ଅମୃତେ ପ୍ରସ୍ତରଣମସ୍ତ୍ର ସ୍ୱାହାଂ ପ୍ରାଣାୟ ସ୍ୱାହା ପାନାୟ ସ୍ୱାହା। ଅରବିଘ୍ନେବ ପଞ୍ଚାନନଙ୍ଗ ବିଘ୍ନତୁଙ୍ଗ ଗିରି ପ୍ରଭେଦ ନବଭି ଅରବିଘ୍ନାମ୍ବୁଦେବାଣଂ ବିଘ୍ନ ଘୌକଘନଂ ପ୍ରଚଣ୍ଡ ପବନଂ ବିଘ୍ନେଶ୍ୱର ପାତୁନଙ୍ଗ। ହର ମହାଗଣପତये ନମଃ। ମହାଗଣପତये ତବ କୃପାରୁ ଅଭିନବ।
ଆନିଶା।
ଆଲିସା।
ଆନିଶା।
ଆନିଶା। ହରିः ଅମୃତସ୍ୱହଂ ହରେः ଅମୃତସ୍ୱହଂ। ଇଷ୍ଟଦେବତାଭ୍ୟं କାଳାବ୍ରାକଟାକ୍ଷର ନିପୁଳ ଭୟ ଶରୀରେ ଜନ୍ମଜାତକେ ସର୍ବଗ୍ରହ ଦଶା ଗ୍ରହ ପୀଡ଼ା ଗ୍ରହରିଷ୍ଟ ଗ୍ରହ ବ୍ୟାଧି ଖଣ୍ଡନ ପୂର୍ବକଂ ସହ୍ୟଷ୍ଟୋତ୍ତର ପରମାୟ ପୂର୍ବକଂ ଜନ୍ମଜାତକେ ସର୍ବରିଷ୍ଟ ଖଣ୍ଡନ ପୂର୍ବକଂ ମନୋବାଞ୍ଛିତ ଫଳପ୍ରାପ୍ତି ମହାମାରୀ ଦୁର୍ଘଟଣାଦି ନାନାଦି ପ୍ରକାର ଭୟ ଖଣ୍ଡ ଧ୍ୟାନ ପୁଷ୍ପାଞ୍ଜଳିର ବୌଷଟ।
2 ମାସ କାଳ ହେଇଗଲା ପଡ଼ିକି ରହିଲା ଘର ଗୋଟେ ବଡ଼ ନେଇଥିଲେ। ଯୋଉ ହଇରାଣ ଯୋଉ ଖାଲି ମାନେ ଘରକୁ ପଳେଇବି। ଡାଲି
ହରିः ଅମୃତସ୍ୱହଂ ବଦରି କଣ୍ଟକ ଚିତଙ୍ଗ ହରିः ଅମୃତସ୍ୱହଂ ଶ୍ରିୟಂ ଯତଲକ୍ଷିତପତ୍ରଂ ବହୁରଗ୍ରେ ପାର୍ଶ୍ୱନକ୍ଷତ୍ରାଣं ରୂପମନୀଷାଣं ମା ଷଷ୍ଠୀ ଦେବୀଙ୍କ କୃପାରୁ ଇଷ୍ଟ ଦେବତା ଭଗବତେ ବାସୁଦେବଙ୍କ କୃପାରୁ କଲ୍ୟାଣ ପୂର୍ବକं ସକଳ ଇଷ୍ଟମାନ ଖଣ୍ଡନ ପୂର୍ବକं ସହି ଅଷ୍ଟୋତ୍ତର ପରମାୟାର୍ଥେ ମନବାଞ୍ଛିତ ଫଳପ୍ରାପ୍ତି ପୂର୍ବକं ଅର୍ଣମୂର୍ଣମହଙ୍ଗ ବିଷ୍ଣୁ ପରମାଙ୍କର।
ଆଜି ଆମର ଝିଅ ଝିଅ ଜାତକ ପୂଜା ହେଇନି। ଏଇଟା ତୁଳସୀ ବୋଧେ? ହଁ, ବାକି ତୁଳସୀ।
ତନ୍ନ ବିଷ୍ଣୁ ପ୍ରଚୋଦୟଂ। ଇଷ୍ଟ ଦେବତାଭ୍ୟଂ ହରିः ଅମୃତସ୍ୱହଂ ହରିः ଅମୃତସ୍ୱ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟଂ। ହରିः ଅମୃତସ୍ୱଂ ଜନ୍ମଜାତକ ଶୁଭ ଫଳପ୍ରାପ୍ତ୍ୟାର୍ଥେ ନମୋ ନମଃ। ହରିः ଅମୃତସ୍ୱହଂ ଶ୍ରିୟಂ ଯତ ଲକ୍ଷ୍ମୀ।
ପଳେଇବ କେତେ ବୁଢା ଅଛି ଯାଉଛି ଯାଉଛି ଯାଉ।
ହରିः ଅମୃତସ୍ୱଂ ଆନିଶା ନାମ୍ନି କନ୍ୟାୟ ଲକ୍ଷ୍ମୀଜପତ୍ରାଂ ବହୁରାତ୍ରେ ବର୍ଷନକ୍ଷତ୍ରାଣं ରୂପମୈଷାଣଂ ତସ୍ୟ ଅଙ୍ଗ ମଙ୍ଗଳେ ସର୍ବରିଷ୍ଟ ଖଣ୍ଡନାର୍ଥେ ଇଷ୍ଟ ଦେବତା କଲ୍ୟାଣ ପୂର୍ବକ ମନବାଞ୍ଛିତ ଫଳପ୍ରାପ୍ତିରସ୍ତୁ। ତାରାବାରା ଗ୍ରହ ଯୋଗ ନକ୍ଷତ୍ର ଏକାଦଶ ସ୍ଥାନର ଫଳଦାନ ଭବତୁ। ଶ୍ରିୟಂ ଯତ ଲକ୍ଷ୍ମୀ ଜପତ୍ରଂ ବହୁରାତ୍ରେ ପୂର୍ବକ ମନବାଞ୍ଛିତ ଫଳପ୍ରାପ୍ତିରସ୍ତୁ। ତାରାବାରା ଗ୍ରହ ଯୋଗ ନକ୍ଷତ୍ର ଏକାଦଶ ସ୍ଥାନର। ହରିः ଅମୃତସ୍ୱଂ ଲକ୍ଷ୍ମୀ ସ୍ତେବଂ ଗଜା।
ଆମର ଆଜି ଭୋଜି ହଉଛି, କିଏ ଖାଇବା ଆସ। ଗେଲୁ ଗେଲୁ, ମତେ ଅନେଇ ଦବଟି। କେତେ ବଡ ହଣ୍ଡା ଆଜି ବସିଛି ନା?
ଦେଖିଲୁ ବାବା କଣ କରୁଛି? ବାବା ଡାକିଲୁ।
ଆମର ଆଜି ଭୋଜି ହଉଛି, ବାପା ବସିକି ଖାଉଛନ୍ତି, ସମସ୍ତେ ବାପା। ଦେଖ, ଆମର ଏଇନା ଭୋଜି ହେଇଛି।
ସମସ୍ତେ ତା ବୋପା।
ସବୁ ବାପା ମାନେ ଆଜି ଏକାଠି ନା?
ସେ ଯୋଉଟା କହିଲେନି।
ଧରମ ବାବୁ ଶୁଣେଇ ଦି ଜଣଙ୍କୁ।
ଜାଣିଛି।
ଭିଡ଼ିଓ ଅନ୍ କରିଛି।
ହଁ, ଦେଖିବା।
ସେ ସବୁ ଜାଣିଛି ରାଜା।
ହଁ, ସମସ୍ତେ।
ଆମ୍ବୁଲ ଟିକେ।
ଭାତ ଦେଖ। ଛାଡ଼ ଛାଡ଼ ଛାଡ଼। ତ ଉଠି ଆଇନୁ କି ପୁଣି ଦେଖୁଛୁ? ସେ କହିବେନି।
ଟିକେ ଷ୍ଟପ୍ କରିଦେ।
କଣ?
ଆଚ୍ଛା ଆଚ୍ଛା।
ଆଉ ନାଇଁ, ଆଉ କଣ?
ବଡ଼ ବଡ଼ ଯାଉଟାଇ।
କୋଉଠି ଡାଲମା ଦେବି?
ଉଣ୍ଡୁନ ତ।
ଡାଲମା।
ଆରେ।
କି ଖାଇବା ଆସ ଭୋଜି ଆମର ଆଇଟମ ହଉଛି ଭାତ, ଡାଲମା, ଭଜା, ଖଟା, ଆଉ ଟମାଟୋ ଚଟଣି।
ପାଣି ବୋତଲ ମଗ।
ଖାଇବା ସାଙ୍ଗରେ ପିଇବା ବି ଫ୍ରି।
ମଡ଼ାଳି ଆମର କଣ ଦି କର ବସିଛନ୍ତି ମା।
କହୁଛି ପରା।
ପଢାଳି ଆମର ବାଢୁଛନ୍ତି।
ବାପା ମାନେ ଖାଉଥିବେ, ମା ମାନେ କହୁନୁ।
ଆପଣ ତ ୟାକୁ ଚିହ୍ନିଥିବେ ଇଏ କିଏ, ମୁଁ ଟିକେ ଦେଖେଇଦେବେ।
ଦେଖ,
ଏତେ ସ୍ତ୍ରୀ ବସିଥିବ ବୋଲି ଏତେ ଡାଲମା ଦିଅନି ହେଲା। କେହି ଖାଇପାରିବେନି।
ଆଉ ଖାଇସାରେ।
ଆଉ ଯାଅ।
ଦେଖିଲ, ଆମର ତ ସରିଯାଇଥିଲା ବୋଧେ।
ମାଗିଲ ବା?
ଲୋକ।
ଆରେ ଗହଳି କରୁନ, ଅଣ ଫଣ ଚାଟୁନ।
ଆଉ କଣ? ଇଏ ହଉଛନ୍ତି ମା, ଇଏ ହଉଛନ୍ତି ମମି, ଇଏ ହଉଛନ୍ତି ଖୁଡି, ସିଏ ବି ମା। ଇଏ ହଉଛନ୍ତି ଆମର କେଉଁ ଚିହ୍ନିବାକୁ?
ସେ ନିଜେ ପିଙ୍କି।
ଆରେ କ୍ୟାମେରା ମାନଙ୍କୁ ଚିହ୍ନା କର ରେ, କ୍ୟାମେରା ମାନଙ୍କୁ ଚିହ୍ନା କର।
ଆମର କ୍ୟାମେରା ମାନେ ହଉଛନ୍ତି ମିଷ୍ଟର କଣ, ରାଜା ବାଜା।
ରାଜା ନାୟକ।
ରାଜା କି ନା?
ରାଜକିଶୋର ନାୟକ।
ଗ୍ରିଲରେ ଦେଖନ୍ତୁ କିଏ ଗୋଟେ ଠିଆ ହେଇଛି, ସିପୁ ନାୟକ। ଆଙ୍କର ସେକେଣ୍ଡ ନାଁ ହଉଛି।
ଏଇ ଅଶୋକ ଭାଇ ଠିଆ ହେଇଛନ୍ତି।
ଖାଇସାରିଲେ ପୁଣି 4ଟା ବେଳେ ଆମର ଭୋଜି ହବ। ପୁଣି ରାତିରେ ଅଛି ଆହୁରି କଣ ପାଲା ଫାଲା କଣ ହବ ସବୁ ଦେଖେଇବେ। ସେ ପର୍ଯ୍ୟନ୍ତ ଆପଣ ଆମେ କେମିତି ଖାଉଛୁ ଦେଖିକି ଏନ୍ଜୟ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ବି କରନ୍ତୁ। ସିପୁ।
ନାଇଁ, ଏକା ନନା ନନା।
ମା ଘରେ ଥିଲେ।
ନାଇଁ ବଡ
ରାହୁଲ ବାବୁ ଭାତ ଦେବେ। ମତେ ପାଣି ମନ୍ଦେ ପିଇବି କଣ? ଅଛି ଅଛି ଅଛି।
ତା ଦବୁ ବେ ନେଲା।
ପୁଣି କାଗଜ ଧରି ଗାଳିବି।
ଆମର ଭାତ ରୋଷେଇ ଦିଟା ହାଣ୍ଡି, ଡାଲମା, ଇଏ ଭଜା।
ଏଟା ବାବା କୁକୁଡ଼ା। ସେଇଠି।
ଦେଖ, ଭଜା ଏବେ ସରିଗଲାଣି, ଖାଇକି ଆଉ ଏତିକି ଅଛି। ଡାଲମା ଜୁମ୍ କରିଦେ।
ଝିଅ ଝିଅ, ଡାଲମାଟା ଅଧା ଗୋଳା କରେ।
ସେଇ ଭାତ।
ଭାତ ଗୋଡ଼।
ଶୁଭୁଛି? ଆଉ ଡ୍ୟାନ୍ସ କରିବ ପୁରା କଥା ହେଇଥିଲା ତମର। ହେଁ।
ଏଇଠି ସନ୍ଧ୍ୟା କରୁଛି ତା ବୋଉକୁ ଡାକୁନୁ, ତୋ ବୋଉକୁ।
ଏଇ ଦେଖିବନି, ଏଇ ଦେଖେଇ ଦବ ତମକୁ ଯାହ।
ମୋର ଦେଖେଇ ଛାଡ଼ିଛି, ଆଗ ଛାଡ଼ି ଦେଇଛି ଟିଭି ଇଏରେ, ମୋବାଇଲରେ।
ସେ କହୁଛୁ ତ ହାଏ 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 କଣ କରୁନ? ଏସବୁ ଆଉ 2 କାଟି।
ତମେ ଠିଆ।
ରାଜା ଭଲରେ ବସୁନୁ।
କିଏ?
ଦେଖ, ଦି ଯା ଯାକ କେମିତି ଏକା ଏକା ପିନ୍ଧୁଛନ୍ତି। ମୋ ମମି।
ଭାଇ ପୁଅ ଭାଇ। ସେ ଛାଡ଼ିକି ପୁଣି ତମେ ଭେଡ଼ା କରିଛି। ହଁ, ଆଉ ବ୍ରହ୍ମପୁରା ଭେଡ଼ା ଲାଗିଛି।
ଗଲା ବେଳେ ବି କେତେ ଗପ ଗପୁଛନ୍ତି।
ଘରୁ ବାହାର।
ଏବେ ପଳେଇଗଲେ, ଆଉ ଖୁଡ଼ି ଆସିବେ ରାତିକି, ଏମାନେ ରହିଲେନି। ଯାରି ଯାରି ଗାଧେଇକି ଆସିବୁ। ଦେଖନ୍ତୁ, ଆମର ରାତିରେ ପୁଣି ଆଉ ସେ ଆଉଥରେ ରୋଷେଇ ହଉଛି। 10 ଟଙ୍କା।
10 ଟଙ୍କା ତା ଝିଅର ଜଳଖିଆ।
ସରିଲା, ପୂଜା ହେଲା ବେଳକୁ ଦିଆହବ ଭୋଗ ନା ଏଇଲେ?
ଭାଗବତ ଅଧା ହେଲେ ଦିଆହବ।
ତେଲ, ଏଇ ଯୋଉ ଧୂପକାଠି।
ଆମର ଗୋଟେ ମା ଇଏ ଦୀପ ଥୁଆ ହେଇଛି ଏଇଟା।
ବାପା ହଉଛି, ବାପା ମାନେ କଣ?
ହଁ, କହୁଛି।
ଭାତ ଏଠି ହେଇଗଲାଣି, ଡାଲମା ବି ଆମର ହବା ଉପରେ ହେଇଗଲାଣି, ଖାଲି ଟମାଟୋ ଖଟାଟା ହବ। ତାପରେ ବାପା ହେରିକା ଏଠି ସମସ୍ତେ ବସିଛନ୍ତି, ମା ପବନ ଖାଉଛନ୍ତି, ମା ଖାଲି ହସୁଛନ୍ତି ଆମର। ମୋ ଧୁନ୍ଦୁଲ ଯେ ବସିକି ସବୁ ଛେଚା ସବୁ କରିଦଉଛି। ଭାଗବତ ହବ, ଭାଗବତ ହେଇସାରିଲେ ମୁଁ ଆପଣଙ୍କୁ ଦେଖେଇବି। ଉଖୁଡ଼ା ଆମର ଥୁଆ ହଉଛି।
କଥା କି କୁଆଡ଼େ କଣ କହି ତୋ ମନେ ମନେ ଗାଇ।
ନାଇଁ, ବମ୍ବେ ନା ମୁଁ ଥିଲି।
ଦେଖିଦେ, ଗୁଣ୍ଡିଟା ଟିକେ କରେଇ ଗୁଣ୍ଡୁଛି। ଯା ଯା, ଦେଖି ଯା।
ଯା ଯା ଯା, ଅଜା ସାଙ୍ଗରେ ଭୋଗ ଖାଇଦେବୁ। ଦେଖିଲୁ, ଅଜା ଏକା ଭୋଗ ଖାଉଛନ୍ତି। ଖାଇଦେ ଖାଇଦେ, ଅଜା ଭୋଗ ଖାଉଛନ୍ତି।
ଏରାକ ନୁହଁ, ଘରେ।
ଖାଇବା ସହ ଆଜିର ଡିନର। ଆଇଟମ୍ ଆମର ସବୁ ଦେଖେଇ ଦିଅ, ଆଇଟମ୍ ଦେଖେଇ ଦିଅ ଜୁମ୍ କରିକି। ତ ଆପଣମାନେ ଆଜି ଦେଖିଲେ, ଆଜି ଆମ ଲକିର ଜନ୍ମ ମାନେ କିଛିଟା ପୂଜା ଥିଲା ଘରେ ଏମିତି। ସକାଳେ ଏମିତି ବ୍ରାହ୍ମଣ ଆସିଥିଲା, ଟିକେ କିଛି ପୂଜା କରିଥିଲା, ଆଉ ଦେନ୍ ରାତିରେ ଯେଉଁ ଭାଗବତ ଟିକେ ହେଇଥିଲା। ତ ହେଇସାରିଲା ପରେ ସକାଳେ ବି ଆମର ଭୋଜି ହେଇଥିଲା, ପୁଣି ରାତିରେ ବି ଆମର ପୁଣି ଭୋଜି ହେଇଥିଲା, ତ ସମସ୍ତେ ଖାଇବା ପାଇଁ। ତ ଆପଣମାନେ ତ ଦେଖିଲେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏବେ ତ ରାତି 12:30 ହେଇଗଲାଣି, ଆମ ଘରେ ସମସ୍ତେ ବି ଶୋଇବା ଉପରେ ହେଲେଣି, ତ ବହୁତ ଟାୟାର୍ଡ଼ ଆମେ ହେଇଗଲୁଣୁ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ଏକ ବ୍ଲଗ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye bye, good night, take care for all my friend.